ଜୟ ଜଗନ୍ନାଥ, ଜୟ ମା ଚଣ୍ଡୀ। ମୁଁ ହେଉଛି ସୁନୀଲ କୁମାର ଧଳ, ଡମୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଛିଡ଼ା ହେଇଛି। ମୋର ଚିହ୍ନ ହେଉଛି ମାଛ ଚିହ୍ନ।
ଆପଣ କେଉଁ ମୁଖ୍ୟ ଲକ୍ଷ୍ୟ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି?
ମୋର ମୂଳ ଲକ୍ଷ୍ୟ ହେଉଛି ସେବା। ଗରିବ ଲୋକଙ୍କ କେମିତି ସେବା ହେଇପାରିବ, ସେଇଟା ମୋର ମୂଳ ଲକ୍ଷ୍ୟ। ଆଉ ଯେଉଁଭଳି ଶୋଷଣ ହେଉଛି, ସେଇଟାକୁ ପ୍ରଥମ କି ସେଇଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବି। ଆଉ ଗରିବ ଲୋକଙ୍କ ପାଖରେ ଯେଉଁଭଳି ମାନେ ମୌଳିକ ଅଧିକାର ଯେଉଁଗୁଡ଼ା ତାଙ୍କ ପାଖରେ ସେମାନେ ପାଇପାରୁନାହାନ୍ତି, ତାଙ୍କୁ ପ୍ରଥମ କରି ସେଇ ସୁବିଧାଟା ମୁଁ କରିବି। ଦ୍ୱିତୀୟତଃ ଆଉ ବାକି ଯେଉଁଭଳି କାମ ଅଛି, ଯାହା ବି ଅଛି ଆମର, ଯେମିତିକି ଡେଭଲପମେଣ୍ଟ କାମ ଗୁଡ଼ାକ, ସେଇଟା ଉପରେ ପ୍ରଥମ ନଜର ରହିବ।
ଆଉ ଆପଣ ପଞ୍ଚାୟତବାସୀଙ୍କୁ କ'ଣ ବାର୍ତ୍ତା ରହିବ?
ମୋର ହେଉଛି ମାଛ ଚିହ୍ନ। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇବେ।
ଭାଇ, ଆପଣଙ୍କ ପରିଚୟ?
ଜୟ ଶ୍ରୀରାମ। ବୈଷ୍ଣବ ନାଥ, ଡମୋଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛି।
ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରହିବ ପଞ୍ଚାୟତ ନିର୍ବାଚନ ଲଢ଼ିବା?
ପଞ୍ଚାୟତ ନିର୍ବାଚନ ମୋର ମୁଖ୍ୟ ମୁଦ୍ଦା, ଏଠି ପଞ୍ଚାୟତରେ ଥିବା ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ମୌଳିକ ଅଧିକାରକୁ ଆଜି ହରାଇ ବସିଛନ୍ତି। 2017 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ଯେଉଁ ନେତ୍ରୀମାନେ ନିର୍ବାଚନରେ ନିର୍ବାଚିତ ହୋଇଥିଲେ, ସେମାନେ ଆଜି ଯେଉଁ ଦୁର୍ନୀତି ଏଠି କରି ବସିଛନ୍ତି, ତାକୁ ଆମେ ଦେଖି ପୁରା ଅସହାୟ ଅବସ୍ଥାରେ ଅଛୁ। ସେଇଥିପାଇଁ ଆମେ ଚିନ୍ତା କଲୁ ଯେ ଏଠି ପ୍ରତ୍ୟେକ ବ୍ୟକ୍ତି ଯେଉଁ ମୌଳିକ ଅଧିକାର ହରାଇ ବସିଛନ୍ତି, ତାଙ୍କ ମୌଳିକ ଅଧିକାର ତାଙ୍କୁ ଦେବା ପାଇଁ ହେଲେ ଏ ନିର୍ବାଚନରେ ମୋତେ ଭାଗ ନେବାକୁ ପଡ଼ିବ। ମୁଁ ସେଇଥିପାଇଁ ଆଜି ଏ ନିର୍ବାଚନରେ ଭାଗ ନେଇଛି।
ଆପଣ ପଞ୍ଚାୟତବାସୀ ପ୍ରତି କ'ଣ ଆଜି ବାର୍ତ୍ତା ରହିବ?
ମୋର ପଞ୍ଚାୟତବାସୀଙ୍କ ପ୍ରତି ବାର୍ତ୍ତା, ମୋ ଚିହ୍ନ କେଟିଲ ଚିହ୍ନ। ପ୍ରତ୍ୟେକ ନିର୍ବାଚନରେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଭୋଟର ଦାତା ଭୋଟ ଦେବେ, ସେମାନଙ୍କୁ ମୋର ନିବେଦନ, ମୋ କେଟିଲ ଚିହ୍ନରେ ମୋହର ମାରି ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ଜୟଯୁକ୍ତ ହେଲା ପରେ ଏଠି ପ୍ରତ୍ୟେକ ପଡ଼ାରେ ବା ପ୍ରତ୍ୟେକ ସାହି ସାହିରେ ଆମର ଯେକୌଣସି ଗୋଟିଏ ପରିସ୍ରାଗାର ବା ଆମର ଲାଟ୍ରିନ୍ ସୁବିଧା ଏସବୁ କିଛି ନାହିଁ। ତେଣୁ ମୁଁ ଚିନ୍ତା କରିଛି, ମୋର ପ୍ରତ୍ୟେକ ପଡ଼ାରେ ଜିତିବା ପରେ ବା ପ୍ରତ୍ୟେକ ସାହିରେ ଗୋଟିଏ ଗୋଟିଏ ପରିସ୍ରାଗାର ତିଆରି କରିବି।